ମୁଁ ଏମ୍.କମ୍ ପଢ଼ିକି ଏବେ ଘରେ ରହିଛି।
କି?
ଏମ୍.କମ୍ ପଢ଼ିକି ଘରେ ରହୁଛି।
ଘରେ ରହୁଛ। କେତେ ବର୍ଷ ହେଲା ପାସ୍ କଲଣି?
ଏମ୍.କମ୍ ମୋର ସରିଲା 2016ରେ ସାର୍।
ବର୍ତ୍ତମାନ ହେଉଛି କମ୍ପିଟିସନର ଯୁଗ। ଖାଲି ପାଠ ପଢିକିରି ଘରେ ବସିଲେ ହେବ ନାହିଁ, ସେଥିପାଇଁ ସଂଘର୍ଷ କରିବାକୁ ପଡ଼ିବ। କମ୍ପିଟିସନ କଲେ ଯାଇକିରି ଯିବ। ତୁମେ ଯେତେବେଳେ ଏଠି ସ୍ପୋର୍ଟସ ହେଉଛି, ଯେଉଁମାନେ ଧାଡ଼ିରେ ଛିଡ଼ା ହେଇଥିବେ ସମସ୍ତଙ୍କୁ ପ୍ରାଇଜ ମିଳେ? ଯିଏ ଆଗେ ଦୌଡ଼େ ତାକୁ ପ୍ରାଇଜ ମିଳେ। ତୁମେ ସେଇଭଳିଆ ସଂଘର୍ଷ, ସେଇଭଳିଆ ପ୍ରିପାରେସନ ହେବା ଦରକାର। ଆଉ ମୁଁ ପାଠ ପଢିଛି, ଚାକିରି ଦିଅ କହିଲେ ହବ ନାହିଁ, ହେଲା?
ଆମର ତ ଜଙ୍ଗଲ ମ୍ୟାମ୍, ଆମର ତ ଜଙ୍ଗଲ ଏରିଆ, ତାପରେ ଆମର ଫ୍ୟାମିଲି କଣ୍ଡିସନ୍ ବି ଠିକ୍ ନଥିଲା ସାର୍, ଘରେ ରହିଲି।
ଫ୍ୟାମିଲି କଣ୍ଡିସନ ଠିକ ନାହିଁ, ତୁମେ ଏମ.ଏ. ପଢିଲ, ଏମ.କମ୍ କଲ, ସେଇ କଣ୍ଡିସନ ଭିତରେ ହିଁ କରିବାକୁ ପଡ଼ିବ।
ତାପରେ ଆମର
କଣ୍ଡିସନ ଏମିତି ଆପେ ଆପେ ବଦଳି ଯାଏନି, ତୁମେ ବଦଳେଇବ। ତୁମେ ପ୍ରମିସ କର, ମୁଁ ବଦଳେଇବି, ମୁଁ ପରିଶ୍ରମ କରିବି।
ଓକେ।
ତମକୁ ବାପା ମା ଏତେ କଷ୍ଟ କରିକି ପାଠ ପଢେଇଛନ୍ତି ମାନେ ପ୍ରମିସ, ତୁମ ବାପା ମା ପରିଶ୍ରମ କରିପାରିବେ କି? ତୁମେ ପାଠ ପଢେଇଛ ମାନେ ତୁମେ ସେଇ ଆଶାରେ ପାଠ ପଢେଇଛନ୍ତି ନା, ମୋ ପୁଅ ବଡ଼ ହେଲେ ସେ ସଂଘର୍ଷ କରିବ, ମୋର କିଛି ଆର୍ଥିକ ଉନ୍ନତି ହବ ବୋଲି। ଆଉ ତୁମେ ବସିଯିବ, ହବ କି?
ତାପରେ ବାପା ଚାଲିଗଲେ ମଝି।
ଅଭାବ ଅନୁଶୀଳନା ନାହିଁ, ପରିଶ୍ରମ ପାଇଁ କିଛି ଅଭାବ ଅନଟନର ଆବଶ୍ୟକତା ନାହିଁ। ପରିଶ୍ରମ କର, ମିଳିବ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।